ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏଠି ଗୋଟେ ବେଦେନା ଗଛ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ସେଥିରେ ଫୁଲ ଆସିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ଆପଣମାନଙ୍କୁ ବି କାଳେ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଦେଖାହେଉଛି। ଛୋଟ ଗଛଟେ, କେତେ ସୁନ୍ଦର ସୁନ୍ଦର ଫୁଲ ଆସିଛି। ଏଇଟା ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଏତେ ଛୋଟ ଗଛରେ ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖାହେଉଛି। ଏପରେ ଫଳ ହେବ, ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ଆଜି ମୁଁ କଞ୍ଚା ଆମ୍ବର ଜାମ୍ ବନେଇବି। କେମିତି ବନେଇବି ଚାଲନ୍ତୁ ଦେଖିବା। ପ୍ରଥମେ ଆମ୍ବ କିଛି ନେବେ, ତାକୁ ଚୋପା ଛଡ଼େଇ ଦେବେ ଭଲ ଭାବରେ। ଚୋପା ଛଡ଼େଇ ସାରିଲା ପରେ ଆମ୍ବ ଟାକୁ ଦେହରୁ ତା'ର ଶସ ଅଂଶଟା ଏମିତି କାଢ଼ିଦେଲି। ତାକୁ ଛୋଟ ଛୋଟ କରିକି କାଟିଦେଲି। ଟାକୁ ଅଲଗା ହେଇଗଲା, ଟାକୁଟାକୁ ଫିଙ୍ଗିଦେବି। ଆମ୍ବଟାକୁ କାଟି ସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେଲି। ଛୋଟ ଛୋଟ କାଟିଦେଲେ ଭଲରେ ସିଝିଯିବ। ଧୋଇ ସାରିଲା ପରେ ତାକୁ ପାଣିରୁ ଛାଣିଦେଲି। ତାପରେ ତାକୁ କିଛି ପାଣି ଦେଇକି ଭଲ ଭାବରେ ସିଝେଇ ଦେବି। ତା ସହିତ ଅଦା ଖଣ୍ଡେ ଟିକେ ଦେଲି, ତାର ବାସ୍ନା ଭଲ ହେବ ବୋଲି। ଏଇଟା ଦେଖନ୍ତୁ, ଏବେ ସିଝିକି ପୁରା ରେଡ଼ି ହେଇଯାଇଛି। ତାକୁ ଛାଣିଦେବି। ଛାଣିକି ତାକୁ ଭଲ ଭାବରେ ଚକୁଟି ଦେବି। ଚକୁଟି ସାରିଲା ପରେ ଏମିତି ଛଣାରେ ତାକୁ ଟିକେ ଛାଣିଦେଲି। ଛାଣିଦେଲେ ଭଲ ମଣ୍ଡଟା ତା'ର ଭଲ ଭାବରେ ବାହାରି ପଡ଼ିବ। ବାକି ଖଦଡ଼ ଯାହା ବଳିବ ତାକୁ ଫୋପାଡ଼ି ଦେବି। ଏମିତିକା ବହଳିଆ ବହଳିଆ ମଣ୍ଡ ହେବ। ଏମିତି ଦେଖନ୍ତୁ, ବହଳିଆ ବହଳିଆ ମଣ୍ଡ ହେଇ ବାହାରିଛି। ପାଣି ବେଶୀ ଦେବେନି, ଏମିତି ବହଳିଆ ବହଳିଆ ହେଇଛି। ତାପରେ ସେ ମଣ୍ଡଟିକୁ ଗ୍ୟାସରେ ଫୁଟିବା ପାଇଁ ବସେଇଦେଲି। ସେଟା ପାଖାପାଖି ଅଧଘଣ୍ଟେ ଖଣ୍ଡେ ଧିମି ଆଞ୍ଚରେ ବସିବ। ଜୋର ଜାଳ ଦେଲେ ସେ ତଳେ ଲାଗିଯିବ ଆଉ ପୋଡ଼ି ଯାଇପାରେ। ସେଥିରେ 5 କପ୍ ଚିନି ଦେଲି। ଆମ୍ବ ନେଇଥିଲି 400 ଗ୍ରାମ, 5 କପ୍ ଚିନି ଦେଲି। ସେ ଧୀରେ ଧୀରେ ସିମ୍ରେ ବସିବ। ଜୋର ଜାଳ ହେଲେ ପୋଡ଼ିଯିବ, ସେଥିପାଇଁ ତାକୁ ଧୀରେ ଜାଳରେ ଧୀରେ ଧୀରେ ଘାଣ୍ଟିବି। ଖଣ୍ଡେ ଡାଲଚିନି ବି ଏଥିରେ ଦେଲି, ତା'ର ବାସ୍ନା ଭଲ ହେବ, କଲର୍ ଭଲ ଆସିବ। ଆଉ ଗୁଜୁରାତି ଗୁଣ୍ଡ, 5 6ଟା ଗୁଜୁରାତି ଗୁଣ୍ଡ କରିକି ସେଥିରେ ଦେଲି, ତାର ମଧ୍ୟ ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଫୁଟିବ ଧୀରେ ଧୀରେ, ଜମାରୁ ଜୋର ଜାଳ ଦେବେନି, ନହେଲେ ତ ତଳେ ଲାଗିଯିବ। ମୁଁ ତାକୁ ଧୀର ଆଞ୍ଚରେ ଅଧଘଣ୍ଟାଏ ବସେଇଲି। ଏଇ ଜାମ୍ଟି ରୁଟି, ପରଟା, ବ୍ରେଡ଼୍ ସହିତ ଖାଇଲେ ଭଲ ଲାଗିବ। ଟିକେ ଖଟା ମିଠା ଟେଷ୍ଟି ଲାଗେ। ୟାକୁ ଆମେ ଫ୍ରିଜରେ ରଖିଲେ ଟିକେ ଅଧିକ ଦିନ ଖାଇପାରିବା। 6 ମାସ ପର୍ଯ୍ୟନ୍ତ ରହିପାରିବ ଫ୍ରିଜରେ। ଅଧଘଣ୍ଟାଏ ପରେ ତା'ର କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏମିତିକା କଲର୍ ଦେଖାହେଉଛି ଆଉ ବହଳିଆ ବି ହେଇଗଲାଣି, ପ୍ରାୟତଃ ହେଇଗଲାଣି, ମୋଟା ହେଇ ଆସିଲାଣି। ଦେଖନ୍ତୁ, ମୋଟା ହେଇଗଲାଣି। ହେଇଗଲା ପରେ ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିଲା ପରେ ସିଏ ଆଉ ଗଡ଼ିବନି, ପୁରା ଟାଣ ହେଇକି ବସି ରହିବ। ସେତେବେଳେ ଜାଣିବେ ଯେ ଇଏ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସିଏ ଆଉ ଗଡ଼ୁନି, କେମିତି ଟାଣ ହେଇଯାଇଛି। ଏବେ ତ ଗରମ ଅଛି, ଆହୁରି ଯେତେବେଳେ ଥଣ୍ଡା ହେଇଯିବ ସେ ପୁରା ଟାଣ ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ରେଡ଼ି ହେଇଗଲା। ଏବେ ସେ ଥଣ୍ଡା ହେଇଗଲେ ଆହୁରି ଟାଣ ହେଇଯିବ। ଏଇଟା ଦେଖନ୍ତୁ, ଏବେ ବନିକି ପୁରା ତିଆରି ହେଇଯାଇଛି। ଏମିତିକା ମୋଟା ହେବ। ଏବେ ଡବାରେ ପୁରେଇଦେବା। ତାକୁ ଟିକେ କେୟାରଫୁଲି କରିବା ଦରକାର। ଚାମଚଟା ଡ୍ରାଏ ଥିବା ଦରକାର। ବୋତଲକୁ ପୁରା ଭଲସେ ଗରମ ପାଣିରେ ଧୋଇକି ତାକୁ ଶୁଖି ଯାଇଥିବା ଦରକାର। ଏଇଟା ଦେଖନ୍ତୁ, ସୁନ୍ଦର ହେଇଛି। ଜାମ୍ ଏବେ ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.